Welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ପାର୍ଲର ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଦେଖିପାରୁଥିବେ ବାହାରର ମାନେ ପାଗଟା କେମିତି ଅଛି, ମାନେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ବର୍ଷା ହେଇଯାଇଛି। ତ ଦେଖିବା, ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, କନେକ୍ଟ ହେଇଥାନ୍ତୁ। ଏ ଦେଖନ୍ତୁ କେତେ ଜୋର ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। କ'ଣ କେମିତି କାମ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଆଉ ତ ଆଜିର ଫାର୍ଷ୍ଟ କ୍ଲାଇଣ୍ଟ ହେଉଛନ୍ତି ଲକ୍ଷ୍ମୀ ଦିଦି, ଆସିଯାଇଛନ୍ତି ହେୟାର ସ୍ପା କରିବା ପାଇଁ। ହେୟାର ମାନେ 2 ମନ୍ଥ ହେବ ହେୟାର ସ୍ପା କରିନାହାନ୍ତି, ତ ହେୟାର ଷ୍ଟ୍ରିମ୍ ଦେଇକି ତାକୁ ଭଲସେ ସ୍ପା କରିଦେଇକି ଏବେ ମୁଁ ଭଲସେ ଡ୍ରାଏ କରିଦେଉଛି। ଦେନ୍ ଆଜି ମେହେନ୍ଦି କେମିତି କ'ଣ ମେହେନ୍ଦି ବନା ହେଉଛି ରୂପାଲି ପାର୍ଲରରେ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ, ପୂଜା ସେୟାର କରିବ।
ସକାଳୁ ସକାଳୁ ଦିଦି ପାର୍ଲର ପଳେଇଲେଣି। ମୁଁ ଏବେ ଘର କାମରେ ଆଜି ଟିକେ ଲାଗିଯାଇଛି। ଘର ଟିକେ ଅନ୍ଧୁ ଝଡ଼ାଝଡ଼ି ହେବ ଆଉ ଲୁଗାପଟା ଟିକେ ସାଇଜ ସୁଜା କରିବା। ଡ୍ରେସ୍ ପତ୍ର ସବୁ ଭଙ୍ଗା ହେଇନି, ସବୁ ପଡ଼ିଛି। ତ ଆପଣମାନଙ୍କ ସହିତ ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଡ୍ରେସ୍ ପତ୍ର ସଫାସଫି କରିକି ରଖିଦେଲା ବେଳକୁ ଆଉ ଭାଙ୍ଗିବା ପାଇଁ ହିଁ ଟାଇମ୍ ହେଉନି। ପାର୍ଲରକୁ ଯା, ଟେଲର କାମ କର, ଘର କାମ କର, ତା ଭିତରେ ନ ଭାଙ୍ଗିଲା ବେଳକୁ ବି ଏପଟରେ ଡ୍ରେସ୍ ପତ୍ର ବି ଗଦା ହେଇଯାଉଛି। ମେଞ୍ଚେ ସାରା ଡ୍ରେସ୍ ପତ୍ର ଆଜି ଅଛି, ସବୁ ଭାଙ୍ଗି ଭୁଙ୍ଗାଇକି।
କ'ଣ ଆଜି ଭଙ୍ଗାଟା ସରିବ ନା ସେ ଆଉ 8 ଦିନ ଲାଗିବ?
ସରିଯିବ ଏତିକି।
ହଁ, ଏତେ ଏତେ ଗୁଡ଼ାଏ ପଡ଼ିଛି ଏତିକି।
ସାଙ୍ଗେ ସାଙ୍ଗେ
ଏତିକି ତା ଦେହରେ ସମସ୍ତଙ୍କର ଥିବ, ଏକା ମୋର ଛାଡ଼ିକି। ନା, ମୋର ବି ଗୋଟେ ଦିଟା ଥାଇପାରେ।
ସମସ୍ତଙ୍କର ଏଥିରେ ଅଛି।
କାଲିର ଥିବ ଆଉ।
ସମସ୍ତଙ୍କର ଅଛି। ତ ଏଇଖିଣା ସରିଯିବ ଅଳ୍ପ ସମୟରେ।
ଆଉ ଜଲ୍ଦି ଜଲ୍ଦି ସାରିଦିଅ।
ଡ୍ରେସ୍ ପତ୍ର ଗୁଡ଼ା ଭାଙ୍ଗିବା ପାଇଁ ଟାଇମ୍ ହେଉନି ନା, ସେଥିପାଇଁ ହିଁ ପଡ଼ିକି ରହୁଛି। ପ୍ରବଳ ଗରମ ବି ହେଲାଣି ସକାଳୁ। ଗରମ ଉଠିବ କି ନାହିଁ, ଝାଳ ହେଇଯାଇଥିବ, ତାପରେ ଯାଇକି ଯାହା। ସକାଳର ଟିଫିନ୍ ଷ୍ଟାର୍ଟ ହେଇଗଲା ପୁରୀ, ଇଟିଲି ଆଉ ଆଳୁଦମରୁ ନା କ'ଣ? ଏଠି ସୁମି ଦେଇ, ଚନ୍ଦନ ଭାଇ, ପରି ଦିଦି ସମସ୍ତେ ଏଠି ଖିଆପିଆ କରୁଛନ୍ତି। ମୁଁ ବି ଖାଇବି।
ଖିଆ ସରିଗଲାଣି, ଏକା ପୂଜାର ଖାଲି ଭାଗଟା ଅଛି।
ଭଲ ଲାଗୁଛି ନା? ବାସ୍ନାଟା କିନ୍ତୁ ପୁରା ଅଲଗା ପ୍ରକାର ଅଛି, ଇଂଲିଶ ନା, ପୁରା ଇଂଲିଶ। ଆଜି ହେଇଛି ମାଇଙ୍କର ଚିକେନ୍। ଆଜି ଚିକେନ୍ ହେଇଛି, ମଟନ୍ ହେଇଛି, ଅଣ୍ଡା ହେଇଛି, ମିଶିକି ଆଜି ଖାଇଦବା। ଲାଗିଗଲାଣି, ବସେଇ ଦେଇକି ପଳେଇଛ। ଏଇଟା ହଉଛି କୁକୁଡ଼ାର ଡେଣା। ଆଜି ପୁରା ମନ ଧ୍ୟାନ ହେଇକି ତରକାରୀଟା ହେଇଛି, ଯାହା ଜଣା ପଡ଼ୁଛି ତା ରଙ୍ଗରୁ।
କିଛି ଜାଣିନୁ, ଖାଲି କହୁଛୁ।
ମୁଁ ଅନାନି ଆଜି ଆଳୁ ଝୋଳ ଖାଇବିନି।
ତୁ ପନିର ତରକାରୀ ଖାଇବୁ?
ପନିର ମୁଁ ଖାଇବିନି।
କ'ଣ ତୁମେ ଖାଇବୁ? ଅଣ୍ଡା ଖା।
କି?
ଆଉ ଖା ଅଣ୍ଡା।
ଅଣ୍ଡା ତରକାରୀଟା ପୁରା ସାଇଜରେ କରିଦଉଛୁ ଝିଅ ଖାଇବ ବୋଲି ନା?
କାଇଁ, ସମସ୍ତେ ଖାଇବାକୁ ମୁଁ କରୁଛି, ତୁ ଯଦି ତ ନ ଖାଇବୁ।
ଅଣ୍ଡା ଝୋଳ ପ୍ରସ୍ତୁତ ହେଇଗଲାଣି। ମୋ ପାଇଁ କ'ଣ ହେଉଛି ମୁଁ ଟିକେ ଦେଖିବି ପା। ଜେଜ ଗାଧେଇକି ଆସିକି ଭାତ ଖାଇଲେଣି। କ'ଣ ଖାଉଛ? ବାସୁଛି ଏତେ।
ମଟନ।
ମଟନ। ମଟନର ଏଟା କୋଉ ପିସ୍ କହିପାରିବ ଯୋଉ ଖାଉଛ?
କେତେ ମୁଁ ଜାଣିନି।
ଜାଣିନା? ଆଳୁ ଝୋଳ, ଏଠି ସାରୁ ଆଳୁ ଦଳା ହେଇଛି ଟିକେ, ସିଝା ତରକାରୀ ଟିକେ, ଆଉ ତା ସାଙ୍ଗରେ ପଖାଳ ଟିକେ ନା? ଆଉ ମଟନ ଦିଆ ହେଇଛି, ତମେ ଛୁଇଁ ଚୋବଉଛ କ'ଣ ପାଇଁ?
ଛୁଇଁ ତରକାରୀ ଇଏ ହେଉଛି ଅତି ଇଏ ଖାଦ୍ୟ ଆଉ।
ଦେଶୀ ଖାଦ୍ୟ ନା?
ଏଇଟା ଏକ ନମ୍ବର ନା।
ଏକ ନମ୍ବର। ହଉ, ଖାଇଦିଅ ଟିକେ। ଦେଖିଲେ ମୋ ବୋଉକୁ ମୁଁ କେମିତି ପୁରା ଡାଲକିକି କହିଲି ମୁଁ ଖାଇବିନି ନାହିଁ ଆଜି ଯଦି ଭଲ ଆଇଟମ୍ ନ ହେଲା।
କିନ୍ତୁ ସେମିତି କିଛି ନାହିଁ, ମୋର ଯାହା ହେଲେ ବି ମୋର ଚଳିଯାଏ। ସେମିତି କିଛି ନାହିଁ ଯେ ମୁଁ ଏଟା ଖାଇବି କି ସେଟା ଖାଇବି। ବୋଉ କହିଲା ପନିର ଆଣିକି କରିବାକୁ, ମୁଁ କହିଲି ନା, ପନିର ଯଦି ହେବ ରାତିରେ ଆଣିକି କରିବା, ଏଇଖିଣା ଆଉ ଇଏ ହେବନି। ମୋର ତ ଦଳାଦଳି ଅଛି ତ ଜିନ୍ଦାବାଦ। ତେଣୁକରି ଆଜି ଭାତ, ଦଳାଦଳି, ଆଉ କ'ଣ ବୋଉ ଆଇଟମ୍ କରିଥିବ ଖାଇଦେବା। ଆଉ ହସଟା କ'ଣ ପାଇଁ? ମୁଁ ରାଗିଛି, ହସନା ଆଉ।
ପୂଜା ଦେଇ ଚନ୍ଦନ ପୂଜା ଦେଇ ରାଗିଛି ଯେ ଖାଇବେ ନାଇଁ।
ମୁଁ ଆଜି ଖାଇବି ନାହିଁ।
ଥଣ୍ଡା ବି, ଥଣ୍ଡା ଗ୍ଲାସଟା ପିଇଦେ।
ମୁଁ ଥଣ୍ଡା ପିଇବିନି, ସେମାନେ ଅଣ୍ଡା ଖାଇବେ, ମୁଁ ଥଣ୍ଡା ପିଇବି।
ସିଏ ଚିକେନ।
ମଟନ, ଏଇଟା ଚିକେନ।
ଦେଖିଆ ତଳକୁ କଲ।
ହେଇଗଲେଣି।
ଅଜା ନା କ'ଣ ଜେଜ ମଟନଟା ଖାଇକି କହିଲେ ବଢ଼ିଆ ହେଇଛି। ଆଜି ମାଇଁ ବନେଇଛନ୍ତି ମଟନ। ମୋ ଥଣ୍ଡାରେ ପଡ଼ିଯିବ, ଦେଇଦିଅ। ମୁଁ ଥଣ୍ଡା ଯେତେବେଳେ ନେଇଯାଇଛି, ମିଛୁଟାରେ ରାଗି ହଉନି, ହସ ବାହାରି ଯାଉଛି। ଥଣ୍ଡା ଟିକେ ପିଇଦବା ଆଉ। ଓଫ, ବସ୍ତା ଫସ୍ତା ଟେକିକି ପୁରା ଜୋର ଜୋର ନେଇଯାଉଥିଲା, ମୁଁ ଭିଡ଼ିଓଟା କରିପାରିଲିନି।
ତାକୁ ଛାନିଆ ହେଇଗଲାଣି।
ଓ, ଡରିକି ପୁରା ପାଣି ପଶିଗଲାଣି ନା? ଥଣ୍ଡାଟା ଦେଇଥିଲୁ ବୋଲି ଦେନି, ଟିକେ ପଚାରିଲୁନୁ କ'ଣ ପାଇଁ ଦେଇଦେଲୁ, ପିଇଲୁନୁ।
ଚିଡ଼ିଲାଣି, ମୁଁ ଜାଣି।
କ'ଣ ନେବେ? କ'ଣ ଏ କ'ଣ ବାତ୍ୟା ଫାତ୍ୟା ତମର ଆଡ଼େ ଆଇଲାଣି ତ, ସେଥିପାଇଁ ଶୀଘ୍ର ଶୀଘ୍ର ନେଇକି ରଖାରଖି କରିଦେଉଛୁ, ଯେମିତି ବର୍ଷା ପୂର୍ବରୁ ଜିନିଷ ସବୁ ସାଇଜ୍ ହେଇଯାଇଥିବ।
କ'ଣ ଚାଲିଛି?
ଚିକେନଟା ଟିକେ ଆସିକି ଦେଖିଲି ହେଲାଣି ନା ନାହିଁ। ଦେଖିନି ତୁ କୋଉ ପିସ୍ଟା ଖାଇବୁ?
ସୁନ୍ଦର ଦେଖା। ମୋର ଚୁଇଙ୍ଗମ୍।
ଚୁଇଙ୍ଗମ୍।
ଆଉ ଚିଙ୍ଗମ୍ ପିସ୍ ମୋର ପସନ୍ଦ। ତୁ ତ ଆଇଁଷ ଖାଇବୁନି?
ମୁଁ ବି ଚୁଇଙ୍ଗମ୍ ଖାଏ। ଭାତ, ଡାଲି, ଲେମ୍ବୁ ଲଙ୍କା ଦଳାଦଳି ଆଉ ବାଇଗଣ ଟମାଟୋ ଦଳା, ଆମ୍ବ, ଏପଟେ ପୋଟଳ ତରକାରୀ। ଆଜି ମୁଁ କହିଛି ବୋଲି ଏତିକି ଆଇଟମ୍ ହେଇଛି। ଆଉ ଯେଉଁ ବୋଉର ମୋର ସେମାନେ ସମସ୍ତେ ଆଇଁଷ ଲୋକ, ଖାଇସାରିଲେଣି।
ରାଗିକି ଫଁ ଫଁ ହେଇକି ମୁଁ ତାକୁ ଖାଇମିନି, ସିଏ ଅଣ୍ଡା ଖାଇବେ, ମୁଁ ଆକୁ ଖାଇବି। ସେ ଅଣ୍ଡା ଖାଇଲେ ଇଏ ଥଣ୍ଡା ପିଇଲା।
ହିଂସିକି ବାଦେ ହେଇବା, ତୁ ପା ହିଂସିକି, ତୁ ମୋ ଆମ୍ବରୁ ନେଇକି ଖାଉଛୁ।
ଯା ମ ଆମ୍ବଟା।
ଯା ମ କଣ, ଯା ମ କଣ?
ଆମେ ଅଣ୍ଡା ଖାଇନୁ, ତୁ ଅଣ୍ଡା ଖାଉନୁ?
ମାନେ ଆମ୍ବ ଆସିଛି।
ଆମେ କଣ ମନା କରୁଛୁ?
ଚିକେନ ହେଇଛି, ଆଜି ଅଣ୍ଡା ହେଇଛି, ଚିକେନ ହେଇଛି ଆଉ ମଟନ ହେଇଛି।
ମୁଁ ଖାଲି ଅଣ୍ଡା ଖାଇଛି, ମୁଁ ଚିକେନ।
ତାପରେ ବି ଦେଖ ମୋ ଆମ୍ବ ଏଥିରେ ପୁଣି କୁହାହଉଛି ରିଟର୍ନ କରନା, ମୁଁ ବାଦେଇ।
ହିଂସିକି।
ହିଂସିକି କିଏ ହିଂସିକି ଏଥିରୁ ଜଣା ପଡୁଛି।
ଆଉ ଆମେ ଅଣ୍ଡା ଖାଉଛୁ, ତୁ ଖାଉନୁ ଅଣ୍ଡା?
ମୁଁ କହିଛି କି ମୁଁ ଏଟା ଇଏ କରିବିନି? ମୁଁ କହିଲି ଯେ ମୁଁ ଖାଇବିନି ବୋଲି।
ଅଣ୍ଡା ଆଉ ଚିକେନ ହେକା କାଇଁ ଆଜି ଖାଉନୁ? ତାକୁ ଟିକେ ପଚାର, କାଇଁ ଖାଉନୁ ତାକୁ ଟିକେ ପଚାର।
ସିଏ ତାର କଣ ପାଇଁ ଖାଉନି ସିଏ ଜାଣିଥିବ।
କାଇଁ ଖାଉନୁ?
ସିଏ କଣ ପାଇଁ ଖାଉନି କଣ?
ହଗି ହଉଛି ସେ। ଶସ୍ତା ହଗି ହଉଛି।
ମୁଁ କାଇଁ ହଗି ହେମି କଣ ପାଇଁ?
ଏସିରେ ଶୋଇଛ କଣ? ମଟନ ଖାଇକି ଦେହ ଗରମ ହେଇଗଲା? ଭଲ ଲାଗୁଥିଲା ନା ଆଜି?
ଦେହ ପୁରା ଅଠା ଟିକେ ହେଇଗଲା।
ଆଉ ଗରମଟା ବା ପ୍ରବଳ ପଡୁଛି ଆଉ।
କ'ଣ କରିବ ମଣିଷ?
ଟୋଟାଲ ତମେ 4ଟା ପୂର୍ବରୁ ବାହାରିବନି, 5ଟା ପୂର୍ବରୁ।
ମୁଣ୍ଡ କପାଟ ହେଲା ପୁରା, ରହିପାରିଲେ ମୁଁ ଉଠିପାରିଲେ ମୁଁ ଯୋଉ ବ୍ୟସ୍ତ ସେଇଟା ଆସିନି। ଲାଇଟ୍ ଅଫ୍ କର ମୋର।
ହଁ, ମୁଁ ବନ୍ଦ କରିଦଉଛି। ବହୁତ ସୁନ୍ଦର ଲଗେଇଛନ୍ତି ଦିଦି ମେହେନ୍ଦି।
ହୁଁ, ବହୁତ ସୁନ୍ଦର ଲଗା ହେଇଛି। ବ୍ରାଇଡ଼ାଲ ମେହେନ୍ଦି ଲଗା ହେଇଛି। ମେହେନ୍ଦି ଆମେ ଯେଉଁ ବନଉଛୁ, ଯେଉଁମାନଙ୍କର ବ୍ରାଇଡ଼ାଲ ମାନେ ମେହେନ୍ଦି ଦରକାର, ତ କଣ୍ଟାକ୍ଟ ନମ୍ବର ଏଇଠି ମୁଁ ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। 2 ଦିନ 3 ଦିନ ଆଗରୁ କହିବେ।
ବ୍ରାଇଡାଲ ମେହେନ୍ଦି, ସିମ୍ପଲ ମେହେନ୍ଦି, ଯୋଉ ବେବି ସାୱାର ମେହେନ୍ଦି, ତ ସବୁ କିଛି ମେହେନ୍ଦି ହେଉଛି।
ହେଉଛି, କିନ୍ତୁ ଏଇଟା ଟିକେ ଆମେ ମାନେ ଭିଡ଼ିଓ ବନେଇବା ଚକ୍କରରେ ଆମେ ମାନେ ମେହେନ୍ଦି ବନେଇକିନା, କୋନ୍ ବନେଇକିନା କରୁଛୁ। କିନ୍ତୁ ଏଇଟା ହେଉଛି, ଏଇଟା କ'ଣ କାବେରୀ ବୋଧେ ନା? କାବେରୀର ମେହେନ୍ଦିଟା ସେଟା ଟିକେ ମୋଟା ଆସିଲା, ସେଥିପାଇଁ ଟିକେ ଫିନିସିଂ ହେଇନି। ତଥାପି ବି କାମଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଯାହାକୁ ମେହେନ୍ଦି ଦରକାର, ଆପଣମାନେ କଣ୍ଟାକ୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ଏଇ ନମ୍ବରରେ କଣ୍ଟାକ୍ଟ
ଆଉ ଗୋଟେ କଥା ମନେ ରଖିଥିବେ, 2 ଦିନ ଆଗରୁ ମାନେ କହିବେ, ବୁକ୍ କରିବେ। ମେହେନ୍ଦି ଚାଲିଛି ଏପଟେ, ସରିଲାଣି ଗୋଟେ ହାତ, ଆଉ ଗୋଟେ ହାତ ଏପଟେ ଚାଲିଛି। ଦେଖିବା କାମ କେମିତି କ'ଣ ହେଉଛି। ଆଉ ଚାଲୁ ଚାଲୁ।
ମ୍ୟାଡ଼ାମ୍ ଆମର ଆସିକି ପହଞ୍ଚିଗଲେଣି। ତାଙ୍କର ଆଜି ତମର ୱାକ୍ସିଂଟା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଜି କ୍ଲିନ୍ ଅପ୍ଟା ଶିଖା ହେବ ନା କି? କ'ଣ ଏକ୍ସାଇଟେଡ଼ ଅଛ ନା ନାଇଁ? ତମର ୱାକ୍ସିଂ ଯେଉଁ ଫାଷ୍ଟ ଡରୁଥିଲ, କାମ କଲା ପରେ ତମକୁ ଇଜି ଲାଗିଲା ନା ଡର ଲାଗିଲା?
ଲାଗୁନି। ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗୁଥିଲା, କେମିତି କ'ଣ କରିବି, କେମିତି।
ଗରମଟା କାଳେ ଚେଙ୍କା ଫେଙ୍କା ଲାଗିଯିବ।
ହଁ, ହେଲେ ଅଭ୍ୟାସ ହେଲା, ଆଦତ ପଡ଼ିଗଲା ପରେ ଏବେ ଠିକ୍ ଲାଗୁଛି।
ତାପରେ ତମର ସେଇଟା ଥରେ ଥିଲା, ଆଉ ଦୁଇ ତିନି ଥର ଖଣ୍ଡେ କଲେ, ପ୍ରାକ୍ଟିସ୍ କଲେ ପାର୍ଲର କାମ ବହୁତ ବଢ଼ିଆ ହେବ। ଇଣ୍ଟରେଷ୍ଟ ଅଛି ବୋଲି ଥରକରେ କାମ ଶିଖେଇଲା ବେଳକୁ ଧରୁଛନ୍ତି।
ଶିଖି ଯାଉଛନ୍ତି ଏତେ ବଢ଼ିଆ ସେ, ଆଉ ଦିଥର ବେଳକୁ ଆଉ ଗୋଟିଏ ଦିଟା କଥା କହିବା ପାଇଁ ପଡୁଛି। ଦେଖି ସେତେ ଥର ଆସିଛି।
ହଁ, ଇଣ୍ଟରେଷ୍ଟ ଥିଲେ ସବୁ କାମଟା କ'ଣ, ସବୁ ଜିନିଷଟା ଜଣେ ବହୁତ ଜଲ୍ଦି ଧରିପାରନ୍ତି। ଖାଇକି ଆସିଛ ନା ଆଜି ଉପାସ?
ଖାଇକି ଆସିଛି।
ଖାଇବା ଆଜି କ'ଣ?
ଚିକେନ ତରକାରୀ, ଭାତ।
ଲୋ ବାପ, ଉଡେଇ ଦେଇକି ଆସିଛନ୍ତି ଚିକେନ ତରକାରୀ ଆଉ ଭାତ।
ଏଇଟା।
ଓକେ।
ଚିକେନ ଚା।
କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। କେମିତି ଲାଗୁଛି ତତେ?
ବଢ଼ିଆ ଲାଗୁଛି ମେହେନ୍ଦି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖିଲୁ ଏପଟଟା?
ବୁଲେଇଲା ବେଳକୁ ତ ଦେଖାଯାଉନି।
ମେହେନ୍ଦି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ମାନେ ବର୍ଷା ଆଜି ହଉଥିଲା, ବର୍ଷା ପାଗ ବି ଅଛି, ସେଥିପାଇଁ ତରତର ହେଇକି ସେ ବି ପଳେଇଲେ। ଆମେ ବି ମାନେ କାବେରୀର ମେହେନ୍ଦିଟା ଆଣିଥିଲୁ।
ତରତର ହେଇକି ଲଗେଇଛନ୍ତି, ହେଲେ ବି ବହୁତ ସୁନ୍ଦର ଲାଗୁଛି।
କାବେରୀ ମେହେନ୍ଦିଟା ସେଥିପାଇଁ ଟିକେ ମୋଟା ଅଛି, ନହେଲେ ଆମେ ଯେଉଁ ମେହେନ୍ଦି ଆଣିବୁ ସେଇଟା ଆମର କ'ଣ, ହଁ, କୋନ୍ରେ ଆମେ
ତିଆରି ହବ ହୋମମେଡ୍, ସେଟା ବହୁତ ସରୁ ସରୁ ଆସିବ ଏଟା।
ଯେଉଁଥିରେ କି ବେଶୀ ଫିନିସିଂ ଆସିବ।
ହଁ।
ଯେଉଁମାନେ ସମସ୍ତେ ବ୍ରାଇଡାଲ ବି କରନ୍ତି, ସେମାନେ କିଣା ଲଗାନ୍ତିନି, ସେମାନେ ବନେଇକିନା ଲଗାନ୍ତି। ଦେଖିବା ଆଉ ଟିକେ ଭଲସେ।
ଅଛି।
ଦେଖନ୍ତୁ କେମିତି ହେଇଛି ମେହେନ୍ଦି। ଆଉ ଏପଟେ ଆମର ରୀତା ମ୍ୟାଡ଼ାମ, ସିଏ ତ ମେହେନ୍ଦି ଲଗାଉଥିଲା, ମୋତେ କାହିଁ ମାଡ଼ି ବସିକି ଲଗେଇଦେଲ? ମୋତେ ଲଗେଇ ଦେଇଛନ୍ତି ମେହେନ୍ଦି। ଦେଖନ୍ତୁ କେମିତି ମୁଁ ଫ୍ଲାସ୍ଟା ଅନ୍ କରେ, ମୋତେ ମେହେନ୍ଦି ଲଗେଇ ଦେଇଛନ୍ତି। ମୁଁ ଏଇନା ମେହେନ୍ଦି ଲଗେଇ ମୁଁ ଖାଇବି କେମିତି? ଅବଶ୍ୟ ଇଏ ବି ଭଲ ମେହେନ୍ଦି ଲଗାନ୍ତି। ଦେଖନ୍ତୁ କେମିତି ହେଇଛି। ମୁଁ ବି ଲଗେଇ ଦେଇଛି ଗୋଟେ ସାଇଡ଼୍ ହାତ, ଗୋଟେ ସାଇଡ଼୍ ହାତ ମୁଁ ଲଗେଇ ଦେଇଛି। ଇଏ ମୋତେ ମେହେନ୍ଦି କାମ ସରିଗଲା, ଏବେ ଇଭିନିଂ ହେଇଗଲାଣି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ଥ୍ରେଡ଼ିଂ ପାଇଁ। ତ ଦିନ ସାରା ଆଜି ମୁଁ ବହୁତ କାମ କରିଛି, କିନ୍ତୁ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଜଣଙ୍କ ପରେ ଜଣେ ଆସିଲେ କ୍ଲାଏଣ୍ଟ। ତ ଜଣେ ନୂଆ କ୍ଲାଏଣ୍ଟ ଆସିଛନ୍ତି, ଥ୍ରେଡ଼ିଂ କଲେ ଆଉ ଆମର ଅଣ୍ଡର ଆର୍ମସ୍ କଲେ, ୱାକ୍ସିଂ କଲେ, ବଟ୍ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ଯାହାର କି ମୁଁ ହେୟାର କଟ୍ କରୁଛି। ଦେନ୍ ତାପରେ ଆଉ ଜଣେ ଆସିକି ବସି ଯାଇଛନ୍ତି, ଯାହାର କି ମୁଁ ମାନେ ଥ୍ରେଡ଼ିଂ କରୁଛି। ତ କାମ କେମିତି କ'ଣ ହେଉଛି ମୋତେ ଟିକେ କମେଣ୍ଟ କରିବେ ଆଉ ମୋତେ ଏନକରେଜ୍ କରିବେ, ଯେଉଁଥିପାଇଁ କି ମୋତେ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ।
मैं तो थक गया तो ଲୁଟପକ ଲୁଟପକ।
ଲୁଟୁପକ ଲୁଟୁପକ।
ତ ଆଜି କ'ଣ କ'ଣ କାମ ହେଇଛି, ଭିଡ଼ିଓ ପିଲାଟା କରିପାରୁନି, ତ ଦିଦି ଭିଡ଼ିଓ କରିପାରୁନି। ମୁଁ ଯେତିକି ସମୟ ଆସୁଛି କି ମୁଁ ଯେଉଁ ଗୋଟେ ଦିନ 2 ଦିନ ରହୁଛି, ତ ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ ବହୁତ କିଛି କରିପାରୁଛି, ଯେଉଁଟାକି ସେ ସର୍ଭିସ୍ କଲା ଟାଇମ୍ରେ ମୁଁ କରିଦେଉଛି। ତ ଆଜି କ'ଣ ଆଜି ସବୁ ବି କରି ହଉନି।
ସବୁ ବି ଆଜି କରିପାରୁନୁ। ଆରେ ଦେଖ, ତୁ ଦେଖ, ଗୋଟିଏ ଦିନ ଆସି କେମିତି ତତେ ଲାଗିଲା? ତୁ ଖାଲି ଛିଡ଼ା ହେଲୁ। ମାନେ କ'ଣ, ସକାଳୁ ଯୋଉ 12ଟା 1 ଯାଏ ଜଣେ ଦି ଜଣ ଆସୁଛନ୍ତି, ଯୋଉଥିରେ କି ମୁଁ ବଢ଼ିଆ ସେ ଟିକେ ସୁନ୍ଦର କି ଟିକେ ନା ଭିଡ଼ିଓ କରିଦେଉଛି। ପ୍ରାୟ ଟାଇମ୍ ଖରା ହେଉଛି ବୋଲି କିଏ ଆସୁନାହାନ୍ତି। ଆଉ 1 କି 2ଟାରୁ ଶିଖୁଛନ୍ତି ସେ ପାର୍ଲର କୋର୍ସ, 3ଟା କି 4ଟା, 4ଟାରୁ ରାତି 9ଟା, ମାନେ ଜଣେଙ୍କର କାମ କରୁଥିବେ ଆଉ ତିନି ଜଣ ବସିଥିବେ, ସେଥିରେ କ'ଣ ଭିଡ଼ିଓ କରିବୁ? ସନ୍ଧ୍ୟାବେଳେ ଜଣେ ଡି
ଫ୍ରି ହେଇକି ବି କରି ହଉନି ଭିଡ଼ିଓ।
ଜଣେ ଡି ଟ୍ୟାନ୍ କଲେ, କ୍ଲିନ୍ ଅପ୍ କଲେ, ଚାରି ଜଣ ଖଣ୍ଡେ ଥ୍ରେଡିଂ କଲେ, ଜଣଙ୍କର ହେୟାର କଟ୍, ଅଣ୍ଡର ଆର୍ମସ୍ ଆଉ ୱାକ୍ସିଂ, ଆଉ ଜଣେ ପେଡିକ୍ୟୁର କଲେ, କିଛି ଭିଡ଼ିଓ
ତ ବହୁତ ଜଣ ଆସୁଛନ୍ତି ଭିଡ଼ିଓ ଦେଖିକିନା, ସେଇଟା ବେଶୀ ଖୁସି ଲାଗୁଛି।
କିନ୍ତୁ ମୁଁ video
କିନ୍ତୁ video କରି ହଉନି ତାଙ୍କ ସହିତ।
ହଁ, ବହୁତ ତରତରରେ ରହିଯାଉଛି। ତ ମତେ ଭୋକ ଜୋର ହେଲାଣି, 9ଟା ପରେ ହେଲାଣି। ତୁ ଚାଲେ ଜଲ୍ଦି।
ତ ଏବେ ଆମେ ବାହାର ଯିବା ଘରକୁ।
ମୁଁ ଧୋଇ
ଘର ଭିଡ଼ିଓ ଆଉ କିଛି ବି ଆସିପାରୁନି।
ଆମେ ଘର କଥା ଛାଡ଼, ମୁଁ ଧୋଇ ଯାଇଛି ଇଭିନିଂରେ କି ମୁଁ ଟିକେ କଣ ଲଗେଇବି ବୋଲି ଚେହେରା। ଓକେ, ଚାଲ ଯିବା, ଭୋକ ପ୍ରବଳ ହେଲା।
ମୁଁ ମେହେନ୍ଦି କେମିତି ପାଚିଛି ଦେଖିଲୁଣି ନା ନାହିଁ? ମୋ ମେହେନ୍ଦିଟା ଟିକେ ଦେଖିବୁନୁ କେମିତି ପାଚିଛି?
ଦେଖିନୁ, ୱାଓ, ସୁନ୍ଦର କି ପାଚି ଯାଇଛି।
ପୁରା ମସ୍ତ। ଆଉ ମୁଁ ପୁଣି ଲଗେଇଲି, ସେ ଦିଦି ଗଲେ।
ମାନେ 5-10 ମିନିଟ୍ ହେଇନି।
5 ମିନିଟ୍ ବି ହେଇନି, ମାନେ ହାତରୁ ଶୁଖି ନାହିଁ ମେହେନ୍ଦି।
ତୁ ଖାଲି ଲଗେଇଛୁ, ରିଲ୍ସ କରୁଛୁ, ଭିଡ଼ିଓ କରୁଛୁ, ଶେଷ।
ଧୋଇଛି ସାଙ୍ଗେ ସାଙ୍ଗେ।
କାହିଁକିନା ଆମେ ଖାଇଲେ ନା ସେଥିପାଇଁ।
ବହୁତ ବଢିଆ।
ହଉ, ଚାଲ ଯିବା ଖାଇବା, ଚାଲ। ବର୍ଷା ହେଇଛି, ସେତିକିରେ ପୋଛିଦା, ପୋଛ ନା, ଓଦା ହେଲେ ହବ ଘରୁ।
ପଳେଇବା ସିନା, ଓଦା ହେଇଯାଇଥିବ ପଛପଟଟା, ଯେତେବେଳେ ଯିବା ଖାଇବା ପାଇଁ ଲାଜ ଲାଗିବ।
ଆରେ ଘରକୁ ଏଇନା ଯିବା ଚଳିବ, ଏଇନା ପୁଣି ପୋଛିଲା ବେଳକୁ ବର୍ଷା ହେଇଯାଇଥିବ ଟାଇମ୍।
ନା, ହବନି।
ଜଲ୍ଦି।
ରକେଟ ଏଇଖିଣା ଉଡ଼ିବ।
ରକେଟ କହିଲା, ରକେଟ ଏରୋପ୍ଲେନ୍ ଭଳିଆ ଉଡ଼ିବ।
क्या पेटिस और क्या?
ବର୍ଷା ହେଉଛି, ପେଟିସ୍ ନେଇଯିବା, ଘରେ କେତେ ଖାଇବା ସମସ୍ତେ ମିଶିକି ଆଉ।
ପେଟିସ୍ ନେଇକି ପଳେଇ ଆସିଥିଲୁ ତ ଆମେ ପେଟିସ୍ ନେଇକି ପଳେଇ ଆସିଛୁ। ଏଠି ଆମେ ଖାଉଛୁ ବସିକି, ଲେଟ୍ ବି ହେଇଗଲାଣି। ଭଲ ଲାଗୁଛି, ନରମ ଅଛି ନା?
ମୋତେ ନରମ ପାଇଁ ଭଲ ଲାଗେ।
ପନିର ପେଟିସ୍ ନା?
ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି। ଯୋଉ ପେଟିସ୍ ପୁରା ଟାଣ ହେଇଥିବ।
ଛିଡ଼େଇ ହବନି, ଖାଇବନି।
ଦାନ୍ତ ଫାନ୍ତ ଖଣ୍ଡିଆ ହେଇଯିବ ପାଟି ଭିତରେ।
ସେଇ ପେଟିସ୍ଟା ପୁରା ଗୋଟାଙ୍କ ଧରିକି ଖାଇବା ପାଇଁ ପଡ଼ିବ, ଆଉ ମୋତେ ସେଟା ଭଲ ଲାଗେ।
ଚୋବେଇଥିବ ଘଣ୍ଟେ।
ମାନେ ଏମିତିକା ଟିକେ ଆଉ ଟିକେ ବେଶୀ ହେଇଥିବ ହାର୍ଡ଼, କିନ୍ତୁ ଏଗୁଡ଼ାକ ନର୍ମାଲ। କହୁଥିଲି ବେଶୀ।
ଟିଫିନ୍ ଖାଇ ହଉନି ନା ବ୍ୟସ୍ତ ଭିତରେ।
ଖରାବେଳେ ବି ଖାଇବା ଠିକ୍ଠାକ୍ ଲାଗିଲାନି।
ଖାଇବା ଚାଲିଛି।
ହୁଁ, କ୍ୟାପ୍ସିକମ୍ ବାହାରିଲାଣି ଫାଷ୍ଟରୁ।
ଟେଷ୍ଟ ଅଛି।
ବଢ଼ିଆ ହେଇଛି।
ଭଲ ଲାଗୁଛି।
ଗରମ ବି ଅଛି ସାଙ୍ଗେ ସାଙ୍ଗେ।
ସୁମିତି, ଟେଷ୍ଟ ଲାଗୁଛି ନା ନାଇଁ?
ମତେ ତ ଭଲ ଲାଗୁନି।
କଣ ପାଇଁ?
କିଛି ବି ନାହିଁ ମତେ ଲାଗୁଛି ତା ଭିତରେ।
ଖାଇଲେ ଜାଣିବୁ ନା, ତୁ ତ ସାଙ୍ଗେ ସାଙ୍ଗେ ଆସିଲୁ ନା କି?
ଭେଜଟା କିନ୍ତୁ ମତେ ଠିକ୍ ଠାକ୍ ଲାଗୁଛି।
ନା, ମତେ ବି ଭଲ ଲାଗୁଛି।
ବାକି ଆଉ ଟିକେ ମୋଟା ଆଉ ଟିକେ ହେଇଥାନ୍ତା ଏଟା।
ଭେଜ ଆମକୁ ଭଲ ଲାଗିବନି।
ହୁଁ, ସେଇଥିପାଇଁ କହିବୁ ମତେ ଭଲ ଲାଗୁନି। ନନଭେଜ୍ ପାର୍ଟି, ତମେ ନନଭେଜ୍ ଉଡ଼େଇବା ଲୋକ, ତମ ଭେଜ୍ ଉଡ଼େଇବ କେମିତି ତମେ? ଆମେ ଭେଜ୍ ପାର୍ଟି, ଆମକୁ ଯାହା ଦେଇଦେବ ଆମକୁ ବଢ଼ିଆ ଲାଗିବ ନା।
ଆମେ ସବୁବେଳେ ସାଧା ଖାଇଲେ ନା, ଆମେ କ'ଣ ମସଲା ଭେଜ୍ ଆଇଟମ୍ରେ କ'ଣ ବେଶୀ ମସଲା ନା ତେଲ ବେଶୀ କମ୍, ମାନେ ପଡ଼ୁନି ସେଟା ନୁହେଁ, କିନ୍ତୁ ନନଭେଜ୍ ଠାରୁ କମ୍ ନା ନାହିଁ, ସେଥିପାଇଁ। ପେଟିସ୍ ପରେ ବିରିୟାନୀ ଖାଇବା ଆଜି ଜମିଛି ନା? ଚିକେନ୍।
ଖାଉଥିଲି ଅଧାରୁ ଚାଉମିନ।